Dear students, parents and everyone, ମୁଁ ଗୁଣନିଧି ପୁଷ୍ପଙ୍କଟ ଆପଣମାନଙ୍କୁ ମୋର ଚ୍ୟାନେଲ ବିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରୁଛୁ। ବର୍ତ୍ତମାନ ଭଗ୍ନ ସଂଖ୍ୟା ଏବଂ ଦଶମିକ ଉପରେ କିଛି ସମାଧାନ କରିବା। ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିବା। ନମ୍ବର 1, ଦଶମିକ ସଂଖ୍ୟାରେ ପରିବର୍ତ୍ତନ କର। କ, 2 ବିଭକ୍ତ 5, ୟାକୁ ଆମେ ଦଶମିକରେ ପରିବର୍ତ୍ତନ କରିବାକୁ ହେଲେ ହର ଅଛି 5, ହରକୁ 10 କିମ୍ବା 10ର ଘାତ ରାଶିରେ ପରିଣତ କରିବା, ତେବେ ଆମେ ଦଶମିକ କରିବା ପାଇଁ ସହଜ ହୋଇଯିବ। ତେଣୁ ହର ଅଛି 5, 5କୁ 10ରେ ପରିବର୍ତ୍ତନ କଲେ 5କୁ 2ରେ ଗୁଣିବା। ବର୍ତ୍ତମାନ ହରକୁ ଯେହେତୁ 2ରେ ଗୁଣିଛି, ଲବକୁ ମଧ୍ୟ 2ରେ ଗୁଣିବା। ତେଣୁ ହେଲା 4 ବିଭକ୍ତ 10। ୟାକୁ ଦଶମିକ କଲା ବେଳେ ହରରେ 10 ବା 10ର ଘାତ ରାଶିରେ ଯେତିକିଟି ଶୂନ ଥିବ, ଲବର ଡାହାଣ ପଟୁ ସେତିକିଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। ଯେହେତୁ ହରରେ ଗୋଟିଏ ଶୂନ ଅଛି, ତେଣୁ ଲବର ଗୋଟିଏ ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେଲେ ଲେଖିବା 0.4 ବା ପୂର୍ଣ୍ଣ ସଂଖ୍ୟା ଘରେ ଖାଲି ଶୂନ ରଖିପାରିବା, 0.4 ହେବ। ବର୍ତ୍ତମାନ ଖ ନମ୍ବର, 1 ବିଭକ୍ତ 4, ୟାକୁ ଆମେ 4କୁ 10ରେ ପରିଣତ କରିପାରିବା ନାହିଁ, କିନ୍ତୁ 10ର ଦ୍ୱିତୀୟ ଘାତ ରାଶି ଯେଉଁଟା 100, 100ରେ ପରିବର୍ତ୍ତନ କରିପାରିବା। 4କୁ 25ରେ ଗୁଣିଲେ ହବ 100। ତେଣୁ ଲବକୁ ମଧ୍ୟ 25ରେ ଗୁଣିବା। 1 ଗୁଣନ 25 ସମାନ 25 ବିଭକ୍ତ 100। ବର୍ତ୍ତମାନ ଦଶମିକ କଲାବେଳେ ହର 1ରେ ଦୁଇଟି ଶୂନ ଅଛି, ତେଣୁ ଲବର ଡାହାଣ ପଟୁ ଆମେ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ତାହେଲେ ଲେଖିବା 0.25 ବା ପୂର୍ଣ୍ଣ ସଂଖ୍ୟା ପରେ ଶୂନ ରଖି ଲେଖିବା 0.25। ବର୍ତ୍ତମାନ ଗ ନମ୍ବର, 3 ବିଭକ୍ତ 8। ଆମେ 8ର ବିଭାଜ୍ୟତା ସୂତ୍ର ଜାଣିଛି। ଆମର ଶତକ ଘର, ଦଶକ ଘର ଏବଂ ଏକକ ଘରେ ଶୂନ ଥିଲେ ତାହା 8 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଶତକ, ଦଶକ, ଏକକ ଘରେ କାହାର ଶୂନ ଅଛି ନା 1000ର। ତେଣୁ 8କୁ ଆମେ 1000ରେ ପରିଣତ କରିପାରିବା। ତେଣୁ 8କୁ 125ରେ ଗୁଣିଲେ 1000 ହେବ। ତେଣୁ 3 ଗୁଣନ 125 ସମାନ 375 ବିଭକ୍ତ 1000। ବର୍ତ୍ତମାନ ଲବର ଡାହାଣ ପଟୁ ତିନିଟି ଅଙ୍କ ଛାଡ଼ିବା, ଯେହେତୁ ତିନିଟି ଶୂନ ଅଛି। ତେଣୁ ହେବ 0.375 ବା 0.375। ବର୍ତ୍ତମାନ ଘ ନମ୍ବର ଆମେ କରିବା 6 ବିଭକ୍ତ 25। ତାକୁ 25କୁ ଆମେ 100 ସାଙ୍ଗେ ସମାନ କରିପାରିବା। ତେଣୁ 25 ଗୁଣନ 4 ସମାନ 100। ତେଣୁ 6 ଗୁଣନ 4 ସମାନ 24 ବିଭକ୍ତ 100। ବର୍ତ୍ତମାନ ହରରେ ଦୁଇଟି ଶୂନ ଥିବାରୁ ଆମେ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ଲେଖିବା 0.24 ବା 0.24। ବର୍ତ୍ତମାନ ଓ ନମ୍ବର, 7 ବିଭକ୍ତ 16। ଯେଉଁ ସଂଖ୍ୟାର ହଜାର ଘର, ଶହ ଘର, ଦଶ ଘର, ଏକ ଘର ଶୂନ ଥାଏ, ତାହା 16 ଦ୍ୱାରା ବିଭାଜ୍ୟ। ତେଣୁ ଏଇଟା କେତେ ହେଇପାରିବ ନା 1 ଅୟୁତ ହବ। ତେବେ 16କୁ ଏକ କେତେରେ ଗୁଣିଲେ 1 ଅୟୁତ ହବ, ଆମେ ଦେଖିବା ସେଇଟା। 16 ଷୋହକ 96, ବଳିଲା 4, ଆସିଲା 0, ଓହ୍ଲେଇଲା 0, ହେଲା 16 ଦୁଗୁଣେ 32, ବଳିଲା 8, ଓହ୍ଲେଇଲା 0, 16 ପଞ୍ଚା 80। ତେଣୁ 16 ଗୁଣନ 625। ଏଠି 7 ଗୁଣନ 625। ବର୍ତ୍ତମାନ 7 ପଞ୍ଚା 35, ଆଣିଲା 3, 7 ଦୁଗୁଣେ 14, 3 17, ଆଣିଲା 1, 7 ଛକ 42, 1 43, ବିଭକ୍ତ 1 ଅୟୁତ। ବର୍ତ୍ତମାନ ହରରେ ଚାରିଟା ଶୂନ ଅଛି, ତେଣୁ ଲବର ଡାହାଣ ପଟୁ ଚାରିଟା ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ମାରିବା, ତେବେ 4ର ବାମ ପଟ ରହିବ। ତେଣୁ ହବ 0.4375 ବା କେତେ ହବ ନା 0.4375। ବର୍ତ୍ତମାନ 2 ନମ୍ବର କ, ଆମେ 6.1 ବିଭକ୍ତ 4କୁ ଆମେ ଦଶମିକରେ ପରିଣତ କରିବା। ତେବେ ଏହାକୁ ଅପ୍ରକୃତ ଭଗ୍ନାଂଶ ପ୍ରଥମ କରିବା। 6 ଚଉକୁ 24, 1 25 ବିଭକ୍ତ 4। ବର୍ତ୍ତମାନ 4କୁ ଆମେ 10ର ଘାତ ରାଶିରେ ପରିଣତ କଲେ ଲେଖିବା 4 ଗୁଣନ 25, କାରଣ 4 ଗୁଣନ 25 ସମାନ 100। ବର୍ତ୍ତମାନ 25 ଗୁଣନ 25 ସମାନ 625 ବାଇ 100। ବର୍ତ୍ତମାନ ଦଶମିକ କଲେ ହରରେ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ମାରିଲେ 6 2 ମଝିରେ ଦଶମିକ ବିନ୍ଦୁ ରହିବ, ତେଣୁ ହବ 6.25। ବର୍ତ୍ତମାନ ଖ ନମ୍ବର। ଖ ନମ୍ବର ହେଉଛି 2.3 ବିଭକ୍ତ 5। ଏହାକୁ ଅପ୍ରକୃତ ଭଗ୍ନାଂଶ କଲେ 5 ଦୁଗୁଣେ 10, 3 13 ବିଭକ୍ତ 5। ବର୍ତ୍ତମାନ ଆମେ 5କୁ 2ରେ ଗୁଣି 10ର ଘାତ ରାଶିରେ ପରିଣତ କରିପାରିବା, କାରଣ 5 ଦୁଗୁଣେ ହେଉଛି 10। ବର୍ତ୍ତମାନ ଲବକୁ ମଧ୍ୟ 2ରେ ଗୁଣିବା, 13 ଗୁଣନ 2 ସମାନ 26 ବିଭକ୍ତ 10। ହେଲେ ଦଶମିକ କଲେ ହବ, ଆମର ହରରେ ଗୋଟିଏ ଶୂନ ଅଛି, ତେଣୁ ଲବର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିବା, 2 6 ମଝିରେ ରହିବ, ହବ 2.6। ବର୍ତ୍ତମାନ ଗ ନମ୍ବର, 4.1 ବିଭକ୍ତ 8। ସମାନ 8 ଚୌକ 32, 1 33 ବିଭକ୍ତ 8। ବର୍ତ୍ତମାନ ଆମେ କରିପାରିବା କେତେ ନା 8କୁ ଆମେ 125ରେ ଗୁଣିପାରିବା। 8 ଗୁଣନ 125 ସମାନ 1000। ତେଣୁ 33କୁ ସେଇ 125ରେ ଆମେ ଗୁଣିବା। ବର୍ତ୍ତମାନ 33କୁ 125ରେ ଗୁଣିଲେ 3 ପଞ୍ଚା 15, ଆଣିଲା 1, 3 ଦୁଗୁଣେ 6, 1 7, 3 କେ 3। ବର୍ତ୍ତମାନ ଆଉ ଥରେ 3ରେ ନ ଗୁଣି ଆମେ ବର୍ତ୍ତମାନ ଘୁଞ୍ଚେଇକି ଲେଖିପାରିବା। 5 7 5 12 ହେଲା 1, 7 8 3 11 ହେଲା 1, 4125 ବାଇ 1000। ୟାକୁ ଦଶମିକ କଲେ ହବ, ତିନିଟା ଅଙ୍କ ଛାଡ଼ିଦେଲେ ହବ 4.125। ବର୍ତ୍ତମାନ ଆମର 2 ନମ୍ବରର କ ଖ ଗ ସରିଲା, ଘ ନମ୍ବର ଦେଖିବା। 2 ନମ୍ବର ଘ, 5.1 ବିଭକ୍ତ 2। ଏହାକୁ ଅପ୍ରକୃତ ଭଗ୍ନାଂଶ କଲେ 2 ପଞ୍ଚା 10, 1 11 ବିଭକ୍ତ 2 ସମାନ 2କୁ 10ର ଘାତ ରାଶିରେ ପରିଣତ କଲେ ଲେଖିବା 2 ଗୁଣନ 5 ସମାନ 10 ହେବ। ତେଣୁ 11 ଗୁଣନ 5 ସମାନ 55 ବିଭକ୍ତ 10। ଏହାକୁ ଦଶମିକରେ ପରିଣତ କଲେ ଲବର ଡାହାଣ ପଟୁ ଗୋଟିଏ ବିନ୍ଦୁ, ଗୋଟିଏ ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ମାରିବା, ଯେହେତୁ ଗୋଟିଏ ଶୂନ ଅଛି, ହବ 5.5। ବର୍ତ୍ତମାନ 2 ନମ୍ବର ଘ ସରିଲା, 3 ନମ୍ବର ଦେଖିବା। 3 ନମ୍ବର କ, 2.3 ବିଭକ୍ତ 20। ଆକୁ ଅପ୍ରକୃତ ଭଗ୍ନାଂଶ କଲେ 20 ଦୁଗୁଣେ 40, 3 43 ବିଭକ୍ତ 20 ସମାନ, ଆମେ 20କୁ 10ର ଘାତ ରାଶିରେ 100 ସହିତ ସମାନ କରିବା। 20 ଗୁଣନ 5, ବର୍ତ୍ତମାନ 43 ଗୁଣନ 5, 5 ତିରିଶ 15 ଆଣିଲା 1, 5 20, 1 21 ବିଭକ୍ତ 100। ଏହାକୁ ଦଶମିକ କଲାବେଳେ ଡାହାଣ ପଟୁ ଦୁଇଟି ଶୂନ ଥିବାରୁ ଦୁଇଟି ଅଙ୍କ ଛାଡ଼ିଦେବା, ହବ 2.15। ଖ ନମ୍ବର 1.6 ବିଭକ୍ତ 10 ହେଲେ 10 କେ 10 16, 10, 10 କେ 10, 6 16 ବିଭକ୍ତ 10। ଏହା ଅତି ସହଜ। ହରରେ ଗୋଟିଏ ଶୂନ ଅଛି, ତେଣୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ମାରିବା, ହବ 1.6। ଗ ନମ୍ବର 5.1 ବିଭକ୍ତ 4 ସମାନ 4 ପଞ୍ଚା 20, 1 21 ବିଭକ୍ତ 4। 4କୁ ଆମେ 100 ସହିତ ସମାନ କରିପାରିବା, କାରଣ 10 ସହିତ ହୋଇପାରିବ ନାହିଁ। 4 ଗୁଣନ 25, ତେଣୁ 21 ଗୁଣନ 25 ସମାନ 25 କେ 25, 5ରେ ଖେଳିଲା 2, 25 ଦୁଗୁଣେ 50, 2 52 ବିଭକ୍ତ 100। ବର୍ତ୍ତମାନ ହରରେ ଦୁଇଟି ଶୂନ ଅଛି, ତେଣୁ ଲବର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ମାରିବା, ହବ 5.25। ବର୍ତ୍ତମାନ ଘ ନମ୍ବର 3.3 ବିଭକ୍ତ 8, 8 ତିରିଶ 24, 3 27 ବିଭକ୍ତ 8 ସମାନ, ଆମକୁ 8କୁ 1000 ସହିତ ସମାନ କରିବା, ତେଣୁ 8 ଗୁଣନ 125, ଏଠି 27 ଗୁଣନ 125, 7 ପଞ୍ଚା 35 ଆଣିଲା 3, 7 ଦୁଗୁଣେ 14, 3 17 ଆଣିଲା 1, 7 କେ 7 1 8। ବର୍ତ୍ତମାନ 125 ଦୁଗୁଣେ 250, 5 7 8 5 13 ଆଣିଲା 1 2 3, 3375 ସମାନ 3000। ଲେଖିବା 27 ଗୁଣନ 125 ସମାନ 3375 ବିଭକ୍ତ 1000 ସମାନ, ହରରେ ତିନିଟା ଶୂନ ଅଛି, ତେଣୁ ଲବର ତିନିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ମାରିଲେ ଲେଖିବା 3.375। ବର୍ତ୍ତମାନ ଆମର ଶେଷ ହେଲା। ଆମେ ଦଶମିକରେ ପରିଣତ କଲି ଭଗ୍ନ ସଂଖ୍ୟାକୁ। ବର୍ତ୍ତମାନ ଭଗ୍ନ ସଂଖ୍ୟାକୁ ହରଣ କରି ମଧ୍ୟ ଆମେ କରିପାରିବା। ବର୍ତ୍ତମାନ ଏକ ନମ୍ବର ଦେଖିବା ଘ, 6 ବିଭକ୍ତ 25 ସମାନ, ଲବକୁ ହର ଦ୍ୱାରା ଭାଗ କରିବା, 6 ହରଣ 25। ଉଭୟ ହେଉଛି ପୂର୍ଣ୍ଣ ସଂଖ୍ୟା, 6 ଗୋଟେ ପୂର୍ଣ୍ଣ ସଂଖ୍ୟା, 25 ଗୋଟେ ପୂର୍ଣ୍ଣ ସଂଖ୍ୟା, 6ରେ 25 ଯିବ ନାହିଁ। ଯଦି ହରଣକୁ ନ ପାଉଛି ଆମେ ଦେବା ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପାଇଁ ଆସିବ 0।
ତେଣୁ 25 ଦୁଗୁଣେ 50 ବର୍ତ୍ତମାନ ଯିବ। 0 0 ହେଲେ 0, 6ରୁ 5 ହେଲେ 1, 10 ହରଣକୁ ପାଉନାହିଁ, ତେଣୁ ହରଣକୁ ନ ପାଇଲେ ଗୋଟେ ଶୂନ ଆଣିବା। 25 ଚଉକୁ 100 ହେଲା। ପୂର୍ଣ୍ଣ ସଂଖ୍ୟା ଘରେ କିଛି ନାହିଁ। ପୂର୍ଣ୍ଣ ସଂଖ୍ୟା ଘରେ ଆମେ ଗୋଟେ ଶୂନ ଦେବା, 0.24। ବର୍ତ୍ତମାନ ଆମେ 3 ନମ୍ବରରୁ ଗୋଟେ କରିବା। 3 ନମ୍ବର ଘ ଦେଖିବା। 3 ନମ୍ବର, 24 3 27 ବିଭକ୍ତ 8, 3 ପୂର୍ଣ୍ଣ 3 ବିଭକ୍ତ 8 ସମାନ 8 ତିରିକି 24, 3 27 ବିଭକ୍ତ 8 ସମାନ। ବର୍ତ୍ତମାନ ଲବକୁ ହର ଦ୍ୱାରା ଭାଗ କରିବା। 27, 27ରେ 8 ଯିବ, 8 ତିରିକି 24, ବଳିଲା 3, ହରଣକୁ ପାଇଲା ନାହିଁ, ତେଣୁ ଏଠି ଆମେ ଦଶମିକ ବିନ୍ଦୁ ଦେବା। ଦଶମିକ ବିନ୍ଦୁ ପାଇଁ ଆସିବ 0, 8 ତିରିକି 24, ବଳିଲା 6, ହରଣକୁ ପାଇଲା ନାହିଁ, ଆସିଲା 0, 8 ସତା 56, ବଳିଲା 4, ହରଣକୁ ପାଇଲା ନାହିଁ, ଆସିଲା 0, 8 ପଞ୍ଚା 40। ହେଲା 3.375। ଏହିପରି ଆମେ ହରକୁ 10ର ଘାତ ରାଶିରେ ପରିଣତ କରି ଦଶମିକ କରିପାରିବା କିମ୍ବା ଭାଗ କ୍ରିୟାରେ ମଧ୍ୟ କରିପାରିବା। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ଏହା ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।